ଭଦ୍ରକ ୧୬ ନମ୍ବର ଜାତୀୟ ରାଜପଥ ତ୍ରିଶଳପୁର ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତଗାମୀ ବୋଲେରୋ ସହିତ ଛିଡ଼ା ହୋଇଥିବା ଟ୍ରକ୍ ପଛରେ ପିଟିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୮ ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଯାତ୍ରୀ ପୁରୀରୁ ଦର୍ଶନ ସାରି ବାସୁଦେବପୁର ଇରମ ଅଭିମୁଖେ ଫେରୁଥିଲେ। ଗୁରୁତର ଆହତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ବୋଲେରୋ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ଭଦ୍ରକ ୧୬ ନମ୍ବର ଜାତୀୟ ରାଜପଥ ତ୍ରିଶଳପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତଗାମୀ ବୋଲେରୋ ଛିଡ଼ା ହୋଇଥିବା ଟ୍ରକ୍ ପଛରେ ପିଟି ହେବା ଫଳରେ ଜଣଙ୍କର ଜୀବନ ଯାଇଛି, ୮ ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଯାତ୍ରୀ ପୁରୀରୁ ଦର୍ଶନ ସାରି ବାସୁଦେବପୁର ଇରମ ଅଭିମୁଖେ ଫେରୁଥିଲେ। ଗୁରୁତର ଆହତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ବୋଲେରୋ ଡ୍ରାଇଭରକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଭଦ୍ରକରୁ ଆମ ପ୍ରତିନିଧି ଦୀପ୍ତି ରଞ୍ଜନ ସାହୁ ଯୋଡ଼ିଛନ୍ତି। ଦୀପ୍ତି, ଜଣଙ୍କର ଜୀବନ ଯାଇଛି ଏବଂ ୮ ଜଣଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ବର୍ତ୍ତମାନ ଯଦି କହିବା ତଦନ୍ତ ବି ଜାରି ରହିଛି?
ନିଶ୍ଚିତ ଭାବରେ କମଳାକାନ୍ତ, କହିପାରିବା ଦୁଃଖଦ ଘଟଣା। ଯେହେତୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନସ୍ଥ ଇରମ ଅଞ୍ଚଳର ଯୋଉ ଅମରନାଥ ପାଢୀ ଯୋଉ ରହିଛନ୍ତି ବ୍ୟକ୍ତି ଏବଂ ତାଙ୍କ ସହ ପରିବାରକୁ ନେଇକି ସେ ପୁରୀ ଜଗା ଦର୍ଶନକୁ ଯାଇଥିଲେ ଏବଂ ଜଗାଙ୍କୁ ଦର୍ଶନ କରିକି ଗତକାଲି ପୁରୀ ଘର ଅଭିମୁଖେ ଫେରୁଥିଲେ ଏବଂ ଫେରିବା ସମୟରେ ହିଁ ୧୬ ନମ୍ବର ଜାତୀୟ ରାଜପଥ ଯୋଉ ଭଦ୍ରକରେ ଯୋଉ ତ୍ରିଶୂଳପୁର ଛକ ନିକଟରେ ଡ୍ରାଇଭରର ଆଖି ଲାଖି ଯିବାରୁ ଯୋଉ ଛିଡା ହୋଇଥିବା ଟ୍ରକ୍, ଜାତୀୟ ରାଜପଥରେ ଛିଡା ହୋଇଥିବା ଟ୍ରକ୍ ପଛକୁ ବାଡେଇଥିଲେ ଏବଂ ଫଳରେ ଘଟଣାସ୍ଥଳରେ ଅମରନାଥ ପାଢୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏବଂ ତାଙ୍କ ସହ ପରିବାର ୮ ଜଣ ସଦସ୍ୟ ସେମାନେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ସମସ୍ତେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। କିଛି ଜଣଙ୍କର ଇଞ୍ଜର୍ଡ ହେଇଛି, ଯେହେତୁ ମୁଣ୍ଡ ଫାଟିଛି, ହାତ ଛିଡିଛି। ଏଇସବୁ ଯେତେବେଳେ ଘଟଣା ଘଟିଛି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି ଏବଂ ତାଙ୍କୁ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏବଂ କହିପାରିବା ହଉଛି ଯେହେତୁ ପିଲା ଛୁଆ ଗୁଡାକ ଥିଲେ, ତାଙ୍କର ବି ମଧ୍ୟ ସେମାନେ ଆହତ ହୋଇଛନ୍ତି ଗୁରୁତର ଭାବେ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଯୋଉ ଡ୍ରାଇଭର, ଯୋଉ ଧକ୍କା କରିଥିବା ବୋଲେରୋ ଗାଡିର ଯୋଉ ଡ୍ରାଇଭରକୁ ଅଟକ ରଖିକି ତଦନ୍ତ ଚଲାଇଛି ଏବଂ ସମ୍ପୃକ୍ତ ଭାବରେ ଟ୍ରକକୁ ମଧ୍ୟ ପଚରାଉଚରା କରୁଛି, କାହିଁକି ସେ ଜାତୀୟ ରାଜପଥରେ ଛିଡା କରିଥିଲେ। ଆପଣ ଜାଣିଛନ୍ତି ଭଲ ଭାବରେ, ଯେହେତୁ କଡା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହୁଛି, ଯେହେତୁ ଜାତୀୟ ରାଜପଥରେ ଗାଡି ନ ଛିଡା କରିବା ପାଇଁ, ଯେହେତୁ କିପରି ଭାବରେ ଏଇ ଗାଡି ମାନେ ସବୁ ଛିଡା କରୁଛନ୍ତି ଏବଂ ରାସ୍ତା ଉପରେ, ଯାହା ଫଳରେ କି ଏଇଭଳିଆ ଦୁର୍ଘଟଣା ଘଟିଛି ଏବଂ ଯାହାକୁ ନେଇକି ତାଙ୍କ ସହ ପରିବାରଙ୍କର ପକ୍ଷରୁ ମଧ୍ୟ ଶୋକାକୁଳ ପରିବେଶ ଅନୁଷ୍ଠିତ ହେଇଛି। ଏବଂ ଯେହେତୁ ଜଗାକୁ ଦର୍ଶନ କରିକି ଫେରୁଥିଲେ, କୋଉଠି ନା କୋଉଠି ଏଭଳିଆ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ତାଙ୍କ ସହ ପରିବାରକୁ ବ୍ୟଥିତ କରିଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ଦୀପ୍ତି ରଞ୍ଜନ ସାହୁ ରହିଥିଲେ ଆମ ଭଦ୍ରକ ପ୍ରତିନିଧି।